Students, welcome back to KK Learning Academy. ଆଜିର ଏହି ଭିଡ଼ିଓଟିରେ ଆମ୍ଭେମାନେ ନବମ ଶ୍ରେଣୀ ସାହିତ୍ୟଧାରା ବହିର ଗୋପ ପ୍ରୟାଣ ପଦ୍ୟଟିକୁ ଆଲୋଚନା କରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଗୋପ ପ୍ରୟାଣ ଏହି କବିତାଟିରେ ଗୋପ କହିଲେ ଗୋପବନ୍ଧୁ ଦାସଙ୍କୁ ବୁଝାଉଛି। ଏହି କବିତାଟିର କବି ହେଉଛନ୍ତି ମାୟାଧର ମାନସିଂହ। କବିତାଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ କବି ପରିଚୟ ଜାଣିବା। ଅବିଭକ୍ତ ପୁରୀ ଜିଲ୍ଲାରେ 1905 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1973 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ମାୟାଧର ମାନସିଂହ ଓଡ଼ିଆ ସାହିତ୍ୟର ଏକ ବହୁମୁଖୀ ପ୍ରତିଭା ରହିଅଛି। କାବ୍ୟ, କବିତା, ନାଟକ, ଭ୍ରମଣ ସାହିତ୍ୟ, ଉପନ୍ୟାସ, ଅନୁବାଦ, ପ୍ରବନ୍ଧ, ସମାଲୋଚନା ଆଦି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ସାଧବ ଝିଅ, ପଶ୍ଚିମ ପଥିକ, କବି ଓ କବିତା ଆଦି ତାଙ୍କର କେତୋଟି ଉଲ୍ଲେଖଯୋଗ୍ୟ ସୃଷ୍ଟି। ପ୍ରେମ ଓ ପ୍ରଣୟର କବି ଭାବେ ଓଡ଼ିଶା ସାହିତ୍ୟରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଥିଲେ ହେଁ ଦେଶାତ୍ମକବୋଧ, ମାନବ ବନ୍ଦନା, ସଂସ୍କାର ଧର୍ମତା ଆଦି ତାଙ୍କର କବିତାର ଅନ୍ୟ କେତୋଟି ବିଶିଷ୍ଟ ବିଭାଗ। ଗୋପ ପ୍ରୟାଣ ଦୀର୍ଘ କବିତାଟି ତାଙ୍କ ମାଟିବାଣୀ କବିତା ସଂକଳନରୁ ଉଦ୍ଧୃତ। ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରୟାଣ କବିଙ୍କ ହୃଦୟରେ ଯେଉଁ କ୍ଷତ ସୃଷ୍ଟି କରିଥିଲା, ତା'ର କଳାତ୍ମକ ଅଭିବ୍ୟକ୍ତି ଏହି କବିତାଟିରେ ପରିଲିଖିତ। ପୂଜ୍ୟ ପୂଜା ପରମ୍ପରା ତଥା ଜାତୀୟବୋଧ ସୃଷ୍ଟି ପାଇଁ କବିତାଟି ପ୍ରେରଣା ପ୍ରଦାନ କରିଥାଏ। ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ମହାବୀର କହିଲେ ଗୋପବନ୍ଧୁ ଦାସ, ମହାପ୍ରୟାଣ କହିଲେ ମୃତ୍ୟୁବରଣ। ମହାବୀର ବା ଗୋପବନ୍ଧୁ ଦାସଙ୍କର ମୃତ୍ୟୁବରଣ ହେଲା ଏବଂ ତାହା ମହାଜାତିର ଗର୍ବ ଗଲା ଯେ ଭାଜି। ଭାଜି କହିଲେ ଭାଙ୍ଗିଯିବା। ଏଇ ଓଡ଼ିଶାର ଗର୍ବ ଭାଙ୍ଗିଗଲା। ଅନିକିନି ତାର ସ୍ତମ୍ଭିତେ ଅଛି ରହି। ଅନିକିନି କହିଲେ ପଦାତିତ, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ ପ୍ରଭୃତି ସେନା। ଏଗୁଡ଼ିକ ସ୍ତମ୍ଭିତ ହୋଇ ରହିଅଛି। ପ୍ରତି କରେ କରେ ପତାକା ଯାଉଛି ନଇଁ। ଏହିସବୁ ଥିରେ ଥିବା ପତାକା ଗୁଡ଼ିକ ନଇଁ ଯାଉଛି। ପ୍ରତି ହିଆ ଘେରେ ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାରଣ। ହିଆ କହିଲେ ହୃଦୟରେ। ସମସ୍ତ ଓଡ଼ିଆବାସୀ ବା ଓଡ଼ିଶାବାସୀଙ୍କର ହୃଦୟରେ ଅନ୍ଧାର ଘୋଟିଯାଇଛି ଏବଂ ଅଧରେ କେବଳ ତାଙ୍କରି ନାମ ଉଚ୍ଚାରଣ ହେଉଛି। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ଘରେ ଘରେ ବା ଓଡ଼ିଶାର ସବୁ ଘରେ ଘରେ କାନ୍ଦର ଶବ୍ଦ ଶୁଭୁଅଛି ଏବଂ ଓଡ଼ିଆ ଜାତିର ମଥାମଣି ଭୂତଳେ ଖସିଲା ପଡ଼ି। ମଥାମଣି କହିଲେ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ ମୃତ୍ୟୁବରଣକୁ ସେ କହିଛନ୍ତି ମଥାମଣି ଭୂତଳେ ଖସିଲା ଆଜି। ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ନଗରେ ନଗରେ କହିଲେ ଓଡ଼ିଶାର ଗାଁ ହେଉ କିମ୍ବା ସହର, ସମସ୍ତ ଲୋକ ବା ନାଗରିକମାନେ ଆଜି ନୟନରେ ଅଶ୍ରୁ ଭରି ଆସ ହେ ସକଳ ରାଜପଥ ପରେ ଚରଣ ନଗ୍ନ କରି। ତୁମ୍ଭମାନଙ୍କ ଆଖିରେ ଅଶ୍ରୁ ଭରି ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ତୁମ୍ଭମାନଙ୍କ ଆଖିରେ ଆସୁ ବା ଅଶ୍ରୁ ଭରି ତୁମେମାନେ ରାଜପଥକୁ ଆସ ଏବଂ ତୁମର ଚରଣ ବା ପାଦ ଖାଲି କରି ଆସ। ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ। ତୁମ୍ଭମାନଙ୍କର ମଥା ନତ କରି ସମ୍ମାନ କର। ନତ କହିଲେ ନୁଆଇଁ। ତୁମେମାନେ ମହାଜନଙ୍କୁ ବା ମହାପୁରୁଷମାନଙ୍କୁ ମଥା ନତ କରି ସମ୍ମାନ ଦିଅ। ଯେତେବେଳେ ଜଣଙ୍କର ସମ୍ମାନ ଦେବା, ସେତେବେଳେ ଆମ୍ଭେମାନେ ମଥା ନତ କରି ସମ୍ମାନ ଦେବା ଆବଶ୍ୟକ। ତୁମ ମେଳେ କହ ଅଛି କିଏ ଆଉ ତାହାପରି ଆଉ ଜଣେ। ତୁମମାନଙ୍କ ମେଳରେ ବା ତୁମମାନଙ୍କ ସହିତ ଆଉ କିଏ ସେମିତି ଅଛି କି? ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା।
ଅବଶିଷ୍ଟ ପଦଗୁଡ଼ିକ ଆଉ ଏକ ନୂଆ ଭିଡ଼ିଓରେ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।